Moderate flood is expected in Baitarani River as heavy rainfall continued in Odisha in the aftermath of Cyclone Yaas, which made landfall on 26th May. According to the Odisha Special Relief Commissioner Pradeep Jena, water level in Baitarani River is above danger mark at Anandpur and Akhuapada. However, district administration is keeping a close eye on the embankments and the water level, and there is no danger of a full-scale flood, the SRC said.
ଏହି ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀରେ ତ ନିଶ୍ଚିନ୍ତ କିଛି ପାଣି ଆସିଛି। ତେବେ ସେ ପାଣି ଆମ ପାଇଁ କୌଣସି ପ୍ରକାରର ସମସ୍ୟା ସୃଷ୍ଟି କରିବ ନାହିଁ। ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ, କୌଣସି ଅସୁବିଧା ହେବ ନାହିଁ। ତେବେ ବୈତରଣୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଆଜି ଆନନ୍ଦପୁର ପାଖରେ ଏବଂ ଆଖୁଆପଦା ପାଖରେ ବର୍ତ୍ତମାନ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହ ହେଉଛି। ଆଶା କରାଯାଉଛି ଆନନ୍ଦପୁରଠାରେ ବର୍ତ୍ତମାନ ଅଛି 39.808, ମାନେ 39 ମିଟର ଅଛି ଜଳସ୍ତର। 38.36 ମିଟର ହେଉଛି ବିପଦ ସଂକେତ। ତା ଉପରେ ପାଖାପାଖି 0.6, 0.6 ମିଟର ଉପରେ ବର୍ତ୍ତମାନ ପ୍ରବାହ ହେଉଛି ଏବଂ ସେଠି ଆଶା କରାଯାଉଛି ଆଉ 1 ମିଟର ପର୍ଯ୍ୟନ୍ତ ଜଳସ୍ତର ବୃଦ୍ଧି ପାଇପାରେ ଏବଂ ଦିନ 1ରୁ 2ଟା ଭିତରେ ସେଠି ଜଳସ୍ତର ଷ୍ଟେବୁଲ୍ ହେବ ଏବଂ ତାପରେ ଖସିବାର ସମ୍ଭାବନା ଅଛି। ସେଇଭଳି ଆଖୁଆପଦା ପାଖରେ ବର୍ତ୍ତମାନ ବିପଦ ସଂକେତ 17.83 ମିଟର ଥିଲାବେଳେ ସେଠି ଜଳସ୍ତର ବର୍ତ୍ତମାନ 17.92, ମାନେ ଜଷ୍ଟ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହ ଆରମ୍ଭ ହୋଇଛି ଏବଂ ଆନନ୍ଦପୁର ଠାରୁ ପାଖାପାଖି 8 ଘଣ୍ଟା ଲାଗେ ଆଖୁଆପଦାରେ ପାଣି ପହଞ୍ଚିବା ପାଇଁ। ତେଣୁ ଏଇ ଜଳସ୍ତର ଟିକେ ବଢ଼ିବ ଆଉ ଏବଂ ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ ମୁଁ ବର୍ତ୍ତମାନ ଆଲୋଚନା କରିଥିଲି। ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀମତୀ ଅନୁ ଗାର୍ଗଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଛି। ଏଇ ଜଳସ୍ତର ଆମେ ଏକ୍ସପେକ୍ଟ କରୁଛୁ ଆଖୁଆପଦାଠାରେ 19.8ରୁ 20 ମିଟର ଭିତରେ ରହିବ ବୋଲି ଆମର ଆକଳନ ହୋଇଛି। ତେଣୁ ଏକ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। ଯେହେତୁ ଖରାଦିନ ଅଛି, ବ୍ରାହ୍ମଣୀ ନଦୀରେ ପାଣି ନାହିଁ, ତେଣୁ ଆଖୁଆପଦା ପାଖରୁ ବୁଢ଼ା ନଦୀରେ 1/3 ପାଣି ଚାଲି ଯିବ ଏବଂ ତା ଦ୍ୱାରା ବୁଢ଼ା ନଦୀ ବା ବ୍ରାହ୍ମଣୀରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ ଏବଂ ମେନ୍ ବୈତରଣୀ ରିଭରରେ 2/3 ପାଣି ଯିବ। ତେଣୁ ତାକୁ ଆଖିରେ ରଖି ଆମେ ସେମିତି କୌଣସି ବିପଦ ଆଶା କରୁନାହୁଁ। ତେବେ ଉଭୟ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ଯାଜପୁର ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତାଙ୍କୁ ସତର୍କ କରାଯାଇଛି, ସେମାନେ ସତର୍କ ଅଛନ୍ତି। ଜଳ ସମ୍ପଦ ବିଭାଗର ଅଧିକାରୀମାନେ ଅଲରେଡ଼ି ନଦୀବନ୍ଧ ଉପରେ ପଇଁତରା ମାରୁଛନ୍ତି, ସଜାଗ ଦୃଷ୍ଟି ରଖିଛନ୍ତି। ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ତୟାର ଅଛନ୍ତି। ଭଦ୍ରକ ଜିଲ୍ଲାପାଳ ବର୍ତ୍ତମାନ ଫିଲ୍ଡରେ ମଧ୍ୟ ବୁଲୁଛନ୍ତି, ଯାଜପୁର ଜିଲ୍ଲାପାଳ ମଧ୍ୟ ଫିଲ୍ଡରେ ବୁଲୁଛନ୍ତି। ତୀକ୍ଷ୍ଣ ଦୃଷ୍ଟି ରଖାହେଇଛି ନଦୀବନ୍ଧ ଉପରେ ଏବଂ ଆବଶ୍ୟକ ପଡ଼ିଲେ ସେମାନେ ମଧ୍ୟ ଆମର ଲୋକଙ୍କୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
Bureau Report, OTV News.